ସାଲେପୁର ନାବାଳିକା ଛାତ୍ରୀ ଆବର୍ଜନା ଗୃହରୁ ଅଚେତ ଅବସ୍ଥାରେ ଉଦ୍ଧାର। ଏଭଳି ଚିତ୍ର ସାଲେପୁରର ଏକ ପ୍ରତିଷ୍ଠିତ କଲେଜର ନାବାଳିକା ଛାତ୍ରୀ ଅଚେତ ଅବସ୍ଥାରେ ଏକ ଆବର୍ଜନା ଗୃହରୁ ଉଦ୍ଧାର ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ତେବେ ଘଟଣା ଘଟିବା ପରେ ମେଡିକାଲରେ ଛାତ୍ରୀର ବୟାନ ଅନୁଯାୟୀ ତାର ମାମୁଁ ସାଲେପୁର ଥାନାରେ ଏକ ଏତଲା ଦେଇଛନ୍ତି। ଛାତ୍ରୀ ଜଣଙ୍କ କହିବା ଅନୁଯାୟୀ ପାଠପଢ଼ା ସାରି ବସଷ୍ଟାଣ୍ଡ ନିକଟରେ ତହସିଲ ଅଫିସ ପାଖରେ ବସ୍କୁ ଅପେକ୍ଷା କରିବା ସମୟରେ ପ୍ରଥମେ ଦୁଇ ଜଣ ଲୋକ ତାକୁ ଡାକିଥିଲେ। ସେ ନ ଶୁଣିବାରୁ ଆଉ ଜଣେ କଲେଜ ଡ୍ରେସ୍ ପିନ୍ଧା ଝିଅ ଆସି ତାଙ୍କୁ ଡାକି ନେଇଥିଲେ। କିଛି ବାଟ ସେ ଝିଅ ସହ ଯିବା ପରେ ତାକୁ ପଛପଟୁ କୌଣସି ଜିନିଷ ଶୁଙ୍ଘାଇ ଦେବା ପରେ ସେ ଚେତାଶୂନ୍ୟ ହୋଇଯାଇଥିଲେ। ପରେ ଏକ କାର୍ ଭିତରେ ତାର ପୁଣି ଚେତା ଆସିଥିଲା। ସେଠାରେ ମଧ୍ୟ ତାକୁ ପୁଣି କିଛି ଶୁଙ୍ଘାଇବାରୁ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ସେ ସେମାନଙ୍କୁ ଆଗରୁ ଦେଖିନଥିଲେ ବି କିମ୍ବା ଚିହ୍ନି ପାରିବେ ବୋଲି ସେ ମଧ୍ୟ କହିଛନ୍ତି। ଅର୍ଥାତ୍ ସେ ଆଗରୁ କେବେ ଦେଖିନଥିଲେ, ଏବେ ଦେଖିଲେ ଚିହ୍ନି ପାରିବେ ବୋଲି ସେ କହିଛନ୍ତି। ତେବେ କ'ଣ ଏଭଳି କାଣ୍ଡ ହେଲା ଯେ ସେ କିଛି ଜାଣିପାରିଲେ ନାହିଁ ଏବଂ ଏହି ଘଟଣା ତଦନ୍ତ କରି ସଠିକ୍ କାରଣ ଜାଣିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବସ୍ତିର ସର୍ଦ୍ଦାର ଦାବି କରିଛନ୍ତି।
ମୋ ନାଁ ମହମ୍ମଦ ହାରୁନ।
ଟିକେ ସାର୍, ଟିକେ ସାର୍।
ମୋ ଝିଅର ମାମୁଁ। କାଲି ଝିଅ ଅପରାହ୍ନ ସୁଦ୍ଧା କଲେଜରୁ ଫେରୁଥିବା ସମୟରେ ତହସିଲଦାର ଅଫିସ ଭିତରୁ ତାକୁ ଦୁଇ ଜଣ ଦୁର୍ବୃତ୍ତ, ତା ସାଙ୍ଗରେ ତାଙ୍କ ସାଙ୍ଗରେ ମିଳିତ ଥିବା କଲେଜ ୟୁନିଫର୍ମ ପିନ୍ଧିଥିବା ଗୋଟେ ଝିଅ ତାକୁ ଅଚେତ କରିକି କାର୍ ଦେହରେ ନେଇଥିଲେ। କାର୍ ଭିତରେ ତାକୁ ଚେତା ଫେରୁଥିବା ପୁଣି ଆଉ ଥରେ ଅଚେତ କରିଥିଲେ। ତାର ତୃତୀୟ ଥର ଚେତା ହସ୍ପିଟାଲରେ ଫେରିଥିଲା। ଝିଅ ଚେତା ଫେରିଲା ପରେ ତାକୁ କହିଛି ଯେ ତାକୁ ଦୁଇ ଜଣ ପ୍ରଥମେ ଆସି ଡାକିଛନ୍ତି, ତୋ ବାପା ପଛପଟ ଗେଟ୍ରେ ଛିଡ଼ା ହେଇ ତୋତେ ଡାକୁଛି, ଅପେକ୍ଷା କରିଛି ବୋଲି। ଇଏ ତାଙ୍କ କଥାରେ ଯାଇନାହିଁ, କିନ୍ତୁ କଲେଜର ୟୁନିଫର୍ମ ପିନ୍ଧିଥିବା ଝିଅ ଯେତେବେଳେ ଆକୁ ଡାକିଛି, ଇଏ ତା ପାଖକୁ ଯାଇଛି। ତା ସାଙ୍ଗରେ କଥା ହେବା ସମୟ ଭିତରେ ପଛପଟରୁ ଆସିକି ଦୁଇ ଜଣ କିଏ ତାକୁ କିଛି ଶୁଙ୍ଘେଇକି ଅଚେତ କରିକି ନେଇଥିଲେ।
କ'ଣ ଭାବୁଛନ୍ତି?
ଆ ଦେହରେ ତ କିଛି ଜଣାପଡ଼ୁନାହିଁ, କିନ୍ତୁ ଖାଲି ଏତିକି ସନ୍ଦେହ ଆମର ଅଛି, ଯେହେତୁ ଝିଅର ସୁନା ଗହଣା ପିନ୍ଧିଥିବା, ସୁନା ଗହଣା ଠିକ୍ ଅଛି ଆଉ କୌଣସି କିଛି କ୍ଷତିଗ୍ରସ୍ତ ହେଇନାହିଁ, କିନ୍ତୁ ଏତିକି ଜଣାପଡ଼ୁଛି କେହି ତ ତାକୁ ଡରେଇବା ଧମକେଇବା ପାଇଁକି ତାକୁ ଉଠେଇଥିଲେ। ଯେହେତୁ ଆମ ଝିଅ ଭଲ ପାଠ ଟିକେ ପଢ଼େ, ମେଧାବୀ ଛାତ୍ରରେ ଯାଏ, ତେଣୁକରି ତାକୁ କେହି ଟର୍ଚର୍ କରିବା ଆଉ ତାର ପାଠପଢ଼ା ବନ୍ଦ କରିବା ପାଇଁକି ଉଦ୍ଦେଶ୍ୟ ଲାଗୁଛି ସେଇଆ।
ଆପଣ ଭାବୁଛନ୍ତି ମନ୍ଦ ଉଦ୍ଦେଶ୍ୟ
ହେଇପାରେ, କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ସଠିକ୍ କିଛି ଯାଞ୍ଚ କରିନାହାନ୍ତି ପ୍ରଶାସନ, ତେଣୁକରି ଆମକୁ କିଛି ଜଣାପଡ଼ିନାହିଁ।
କ'ଣ ନିବେଦନ କରିବେ?
ସଠିକ୍ ନ୍ୟାୟ ପାଇଁକି ପ୍ରଶାସନ ଆଗରେ ଚାହୁଁଛୁ ଆଉ।
ସାଲେପୁର ସରୋଜ ମଲ୍ଲିକ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।